ଆମେ ବର୍ତ୍ତମାନ ସେ ଉପଜିଲ୍ଲାପାଳଙ୍କ ପାଖରେ ଅଛୁ, ଯେଉଁଠି ସେ ବିଡ଼ିଓଙ୍କ କାର୍ଯ୍ୟାଳୟରେ ବସି ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ କହିବୁ, ସାର୍, ଆପଣଙ୍କର ଯେଉଁ ବାତ୍ୟା ବୁଲବୁଲ ଗତକାଲିଠାରୁ ମଧ୍ୟରାତ୍ରିରୁ ଯେଉଁ ପ୍ରବଳ ମାତ୍ରାରେ ବର୍ଷା ଏବଂ ପବନ ବର୍ତ୍ତମାନ ଲାଗି ରହିଛି ଏବଂ ଯେହେତୁ ଆଜି 10ଟାରୁ 11ଟା ଭିତରେ ପାଣିପାଗ ବିଭାଗର ଯାହା ସୂଚନା ଅନୁଯାୟୀ ଯେ ସମୂହ ଓଡ଼ିଶା ଉପକୂଳ ଦେଇ ପାସ୍ କରିବ, ତାର ପ୍ରଭାବରେ ଅତିରୁ ପ୍ରବଳ ମାତ୍ରାରେ ବର୍ଷା ସହିତ ପବନ ଚାନ୍ଦବାଲିରେ ଲାଗିଛି ଏବଂ ଗଛପତ୍ର ଭାଙ୍ଗି ଯାଇଛି ଏବଂ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏସବୁ ସୁବିଧା ହେଉଛି। ଏପରି ସ୍ଥଳେ ଏକ ବୋଟ୍ ମଧ୍ୟ ବୁଡ଼ି ଯାଇଛି ଏବଂ ସେ ଲୋକମାନେ ଉଦ୍ଧାର ହୋଇପାରୁନାହାନ୍ତି। କ'ଣ ଆପଣ ମୋଟାମୋଟି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଇଭାକୁଏସନ୍ କ'ଣ କରାଯାଉଛି ଏବଂ କ'ଣ କ'ଣ ସବୁ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଉଛି?
ବର୍ତ୍ତମାନ ଆମର ବିଭିନ୍ନ ଲୋକେସନରେ ଆମର ଅଫିସରମାନେ ଟ୍ୟାଗ୍ ହେଇ ରହିଛନ୍ତି। ସେଠି ଧାମରାରେ ଆମର ତହସିଲଦାର ଏବଂ ଆଡ଼ିସନାଲ୍ ତହସିଲଦାର ଅଛନ୍ତି। ଏଠି ଆମର RD, ଏଠି ଆମର ଆଡ଼ିସନାଲ୍ ତହସିଲଦାରଙ୍କୁ ରଖାଯାଇଛି ଏବଂ ଏଠି ମୁଁ ତହସିଲ, ଏଠି ସବ୍ କଲେକ୍ଟର ଏବଂ BDO ରହିଛନ୍ତି ଏବଂ ଅନ୍ୟାନ୍ୟ ଅଫିସରମାନେ। ପ୍ରତି ଜିପିରେ ଆମେ ଅଫିସରମାନଙ୍କୁ ଟ୍ୟାଗ୍ କରିଛୁ ଏବଂ ନୋଡ଼ାଲ ଅଫିସରମାନେ ସେଠି ଆକ୍ଟିଭଲି କାମ କରୁଛନ୍ତି। ରାତି ସାରା ସେମାନେ ସଜାଗ ଅଛନ୍ତି, ଲୋକଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ଲୋକମାନେ ଯେମିତି ପାଖ କୋଠା ଘରେ ରହିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଅସୁବିଧା ହେଉଛି, ସେଇ ସ୍ଥଳରେ ତାଙ୍କର ଇମିଡ଼ିଏଟଲି ସେମାନେ ତାଙ୍କୁ ନିରାପଦ ସ୍ଥାନକୁ ଆଣିବା ପାଇଁ ବ୍ୟବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ବା କୌଣସି ପ୍ରକାର ଅନଟୁୱାର୍ଡ଼ ସିଚୁଏସନ୍ ଆରାଇଜ୍ ହେଇନାହିଁ ଏବଂ ବର୍ତ୍ତମାନ କିନ୍ତୁ ବର୍ଷା ଲାଗି ରହିଛି। ସହିତ ଆମର ଓଡ୍ରାଫ୍ ଟିମ୍ ଅଛନ୍ତି ଆମର ଧାମନଗରରେ। ଓଡ୍ରାଫ୍ ଟିମ୍କୁ ମଧ୍ୟ ଆମେ ଡକେଇଛୁ, ଯେହେତୁ ଏଠି ଆମର ଟିକେ ଇଣ୍ଟେନ୍ସିଟି ଅଧିକା ଅଛି। ତା ସହିତ ବାସୁଦେବପୁରରେ ଆମର NDRF team ଅଛନ୍ତି। ତା ସହିତ ଆମର ଫାୟାର, ଜିଲ୍ଲାର ସମସ୍ତ ଫାୟାର ମଧ୍ୟ ଆକ୍ଟିଭେଟ୍ କରାଯାଇଛି, ସେମାନେ ରହିଛି। AIC ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ ଅଛନ୍ତି। କୌଣସି ଆମର କରେଣ୍ଟ ମଧ୍ୟ ଫେଲୁଅର୍ ଯଦି ବା ହେଇଛି, କିନ୍ତୁ ଆମର କୌଣସି ସେମିତି ତାର ବା କୌଣସି ଖୁଣ୍ଟ ପଡ଼ିନାହିଁ ଏପର୍ଯ୍ୟନ୍ତ ଯାହା ଆସିଛି। ତେଣୁ ମୋଟାମୋଟି ଭାବେ ଆମେ ବର୍ତ୍ତମାନ ମଧ୍ୟ ଆରମ୍ଭ କରିଛୁ। 300 ଲୋକ ବିଭିନ୍ନ ଆଶ୍ରୟସ୍ଥଳୀ ଏବଂ ସ୍କୁଲକୁ ପଳେଇ ଆସିଲେଣି। ତେଣୁ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ ଆମେ ସଜାଗ ଅଛୁ, ଯେମିତି କୌଣସି ପ୍ରକାର ଇଭେଞ୍ଚୁଆଲିଟି ବା କାଜୁଆଲିଟି ନ ହୁଏ, ସେଥିପାଇଁ ଜିରୋ କାଜୁଆଲିଟି ପାଇଁ ଆମେ ତତ୍ପର ଅଛୁ। ତେଣୁ ମୋଟାମୋଟି ଭାବେ ଆମେ ସମସ୍ତେ ଆଲର୍ଟ ହେଇ ରହିଛୁ। ସମସ୍ତଙ୍କର ଏଥିପାଇଁ ମଧ୍ୟ ଆମେ ପ୍ରଶାସନିକ ସ୍ତରରେ ଆମର ସମସ୍ତଙ୍କୁ ଆୱାରନେସ୍ କରାଯାଇଛି। ତା ସହିତ ଆମର କମ୍ୟୁନିଟିକୁ ମଧ୍ୟ ମୋବିଲାଇଜ୍ କରାଯାଉଛି ଏବଂ ଭିଲେଜରେ ଆମର ଯେତେ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆୱାରନେସ୍ କରାଯାଇଛି। ଆମର ପଲିଟିକାଲ
ଲୋକ ଆପଣଙ୍କର ଆସିବେ କି ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀକୁ?
ବର୍ତ୍ତମାନ ଆମେ ମୋବିଲାଇଜ୍ କରୁଛୁ ପାଇଁ, କାହିଁକିନା ଲୋକମାନେ ତ ଆସିବା ପାଇଁ ରାଜି ହେଉନାହାନ୍ତି। ତେଣୁ ଆମେ ଷ୍ଟିଲ୍ ଦେନ୍ ଆମର ପୋଲିସ ପ୍ରଶାସନ ଏବଂ ଆମର ପ୍ରଶାସନ ମିଶିକରି ତାଙ୍କୁ ମୋବିଲାଇଜ୍ କରୁଛୁ ଆଣିବା ପାଇଁ। ତା ସହିତ ଆମର ପଲିଟିକାଲ ଲୋକ ଯେଉଁମାନେ ଅଛନ୍ତି, ଆମର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଚେୟାରପର୍ସନ ସମସ୍ତେ ଲାଗିଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି।
ସାର୍, ଆପଣ ଯେଉଁ ବୋଟ୍ ଯେଉଁ ଆପଣଙ୍କର ଯାହା ବୁଡ଼ିଛି, ଯାହା ଖବର ଅଛି ଯେ କୂଳଭରଣ କାଳିଭଞ୍ଜା ଜଙ୍ଗଲ ପାଖରେ ଯେ ଲୋକମାନେ ଅଛନ୍ତି, କାଲିଠାରୁ ବର୍ଷାଠାରୁ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ସାର୍ ବ୍ୟବସ୍ଥା କରାଯାଉଛି? ଏବଂ ଯେଉଁମାନେ ଲୋକମାନେ ଆସୁନାହାନ୍ତି ବା ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଚାଳ ଘର, କଚ୍ଚା ଘର ଅଛି, ଯେଉଁମାନେ ବର୍ତ୍ତମାନ ଅସୁରକ୍ଷିତ ଭାବରେ ଗତି ମାନେ ରହୁଥିବେ ବୋଲି ସେମାନେ ରହୁଥିବେ, ତାଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନେ ହୁଏତ ପହଞ୍ଚି ପାରୁନଥିବେ, ସେମାନଙ୍କ ପାଇଁ ଆପଣଙ୍କର ବିଭାଗୀୟ ଅଧିକାରୀମାନେ କିଛି ସୁପରଭିଜନ କରୁଛନ୍ତି ସେମାନଙ୍କୁ ପହଞ୍ଚାଇବା? ଏବଂ ଯେଉଁମାନେ ଗତକାଲିଠାରୁ ବର୍ଷାରେ ଆପଣଙ୍କ ସମୁଦ୍ର ଭିତରେ ରହିଛନ୍ତି, ଯେଉଁ ବୋଟ୍ଟି ବୁଡ଼ି ଯାଇଛି, ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ସାର୍ ବ୍ୟବସ୍ଥା ହେଉଛି?
ଆମର ବୋଟ୍ ଯାହା ଅଛି, ଆପଣ କାଲି ଆମେ ଆମର 37ଟି ବୋଟ୍ ଆସିକରି ଲାଗିଛି, ଯେଉଁଟାକି ଆମର ୱେଷ୍ଟବେଙ୍ଗଲରୁ ଆସିଥିଲା। ସେମାନେ ସେ ବୋଟ୍ ଭିତରେ ରହିଛନ୍ତି, ସେମାନେ ଆସିବା ପାଇଁ ରାଜି ହେଲେ ନାହିଁ। ଆମର ପ୍ରଶାସନ ତାଙ୍କ ପାଖେ ପାଖେ ଅଛନ୍ତି ଏବଂ ତାକୁ ମଧ୍ୟ ତାଙ୍କର ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁ ଗୋଟିଏ ବୋଟ୍ ବୁଡ଼ିଛି, ଯେଉଁଟାକି ନିତାଇ ବେହେରାର ବୋଟ୍, ସେମାନଙ୍କୁ ରାତିରେ ଆମେ ଯେତେ ଚେଷ୍ଟା କଲୁ ଆଣିବା ପାଇଁ, ସେମାନେ ରାଜି ହେଲେ ନାହିଁ ଏବଂ ରାତିରେ ତାହା ବୁଡ଼ି ଯାଇଛି ଏବଂ ସେଥିରେ 9ଟି ଲୋକ ସେମାନେ ଯାଇକରି ଅଛନ୍ତି। କାଳୀଭଞ୍ଜ ଡିଆଁ ଗୋଟେ ଜାଗା, ସେଇ ଲୋକେସନରେ ସେମାନେ ଅଛନ୍ତି। ତାକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଚେଷ୍ଟା ଚାଲିଛି।
ସାର୍, ଗଛପତ୍ର ଯେଉଁ ବର୍ତ୍ତମାନ ବଡ଼ ବଡ଼ ଗଛ ପଡ଼ିଛି, ବହୁତ ଲୋକଙ୍କ କଚା ଘରେ ମଧ୍ୟ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଲାଣି। ପାଖରେ ବାଲିଗାଁ ଦେଖନ୍ତୁ, ଏପଟ ଚାନ୍ଦବାଲି ରୋଡ଼ରେ ଦେଖନ୍ତୁ, ଆପଣଙ୍କ ଚାନ୍ଦବାଲି ଭଦ୍ରକ ରୋଡ଼ରେ ଯେଉଁ ଗଛ କାଟିବା ପାଇଁ ଯେଉଁ ଓଡ୍ରାଫ୍, ଯେଉଁ NDRF team ଅଛି, ସେମାନେ ବର୍ତ୍ତମାନ ଯେଉଁ ଗଛ, ବଡ଼ ବଡ଼ ଗଛ କୁଟିକି ଯେଉଁ କନେକ୍ଟିଭିଟି ବନ୍ଦ କରିଦେଇଛି, ତାର କିଛି ଆପଣଙ୍କ ବ୍ୟବସ୍ଥା କରାଯିବ କି? ତୁରନ୍ତ ପଦକ୍ଷେପ ନିଆଯିବ କି?
ଆମେ ସେ ଗଛ ଆମର ପ୍ରଥମତଃ ହେଲା ଫାୟାର ଟିମ୍ ଆମର ଅଛନ୍ତି ଏବଂ ଆମର ବାତ୍ୟା ପରେ ପରେ ଆମେ ସେ ଗଛ କାଟିବୁ ଏବଂ ତା ସହିତ ଆମର ଓଡ୍ରାଫ୍ ଏବଂ NDRF team ମଧ୍ୟ ଅଛନ୍ତି, ତାକୁ ଆମେ ବ୍ୟବସ୍ଥା କରିବୁ।